ମୁଁ ବାଲ୍ମିକି ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲ୍ମିକି ବର୍ଷା ଓଡ଼ିଆ ବ୍ଲଗ୍ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ପହଞ୍ଚି ଯାଇଛି ଆସି ଚେନ୍ନାଇ ମେରିନା ବିଚ୍ ପାଖାପାଖି। ଦେଖିପାରୁଥିବେ, ମୋ ପଛରେ ରହିଛି ଆମର ଯେଉଁ ତାଙ୍କର ଦୁଇ ଚିଫ୍ ମିନିଷ୍ଟର MGR ଆଉ ଜୟଲଳିତାଙ୍କର ଯେଉଁ ସମାଧିପୀଠ ରହିଛି। ମୁଁ ସେଠି ଆଜି ଆସିଲି ପହଞ୍ଚି ଯାଇଥିଲି। ଆପଣମାନଙ୍କୁ ଆ ବିଷୟରେ ଭିଡ଼ିଓର ଅପଡ଼େଟ୍ ମିଳିଯିବ। ଦେଖିପାରୁଥିବେ, ଇଏ ହେଉଛି MGRଙ୍କର ଆଉ ୟା ପଛରେ ଯେଉଁଟା ରହିଛି ସେ ହେଉଛି ଜୟଲଳିତାଙ୍କର। ଦେଖିପାରୁଥିବେ ଫ୍ରଣ୍ଟ ଗେଟ୍। ଆଶା କରୁଛି ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନେବେ ଆଉ କମେଣ୍ଟସ୍ ମଧ୍ୟ କରିବେ। ଆଉ ଯଦି ଆପଣ ବେଲ୍ ଆଇକନ୍କୁ ଦବାଇ ନାହାନ୍ତି, ତାହେଲେ ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର videos. Let's go Marina Beach. Finally ଚେନ୍ନାଇରେ ମେରିନା ବିଚ୍ ସାଇଡ଼୍ରେ ଏବେ ଯାଉଛି। ଆମର ଯେଉଁ ଥିଲେ ଯେ ପୂର୍ବତନ ଚିଫ୍ ମିନିଷ୍ଟର MGR ଆଉ ଜୟଲଳିତା, ତାଙ୍କର ଯେଉଁ ସମାଧି ପୀଠ ରହିଛି ସେଠି ଯାଉଛି। ସେଠି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖି ଆସିବା ଟିକେ। ଏପଟେ ଦେଖିପାରୁଥିବେ ମେରିନା ବିଚ୍ ମୋ ବ୍ୟାକ୍ରେ ଅଛି। ଦେଖିପାରୁଥିବେ। ମୁଁ ପାଖାପାଖି ପହଞ୍ଚି ସାରିଛି, ଦେଖିପାରୁଥିବେ। ଅଳ୍ପ ସମୟ ଭିତରେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଅଲରେଡ଼ି ପାଖାପାଖି ପହଞ୍ଚି ସାରିଛି। ମେରିନା ବିଚ୍। ଖରା ହେଇଛି ପ୍ରବଳ ମାତ୍ରାରେ। ମୋତେ ଲାଗୁଛି କି ମୁଁ ଆଜି ପର୍ଯ୍ୟନ୍ତ ଯେତେ ବି ବିଚ୍ ଦେଖିଛି, ସବୁଠାରୁ ବଡ଼, I think so long, ଆଉ ଏତେ ସାରା ବାଲି ଲଙ୍ଗ, ମାନେ ଯେଉଁ ବାଲୁକା ବିଚ୍ କହନ୍ତିନି, ମୋତେ ଲାଗୁଛି I think ମୁଁ ଦେଖିବାରେ ସବୁଠୁ ବଡ଼। ବହୁତ ବହୁତ ଲଙ୍ଗ ଅଛି। କିନ୍ତୁ ବନ୍ଦ ଯେହେତୁ ଖରା। ଦେଖିପାରୁଥିବେ, ଆର୍ଚ ରହିଛି ଏଠୁ ଖୋଲିକି। ଦେଖିପାରୁଥିବେ, ସାମ୍ନାରେ ଗୋଟେ ସୁନ୍ଦର ଫାଉଣ୍ଟେନ୍ ସହିତ ଦୁଇ ପୂର୍ବତନ ଚିଫ୍ ମିନିଷ୍ଟର ଅଛନ୍ତି। ଯାହା ମୁଁ ଜାଣିପାରୁଛି କି ଇଏ ବୋଧେ ଡକ୍ଟର MGR ଆଉ ସେଠି ଅଛନ୍ତି ଜୟଲଳିତା। ଦେଖିପାରୁଥିବେ, MGR ଆଉ ଜୟଲଳିତା, ତାଙ୍କରି ସ୍ମାରକୀରେ ଏସବୁ ଆର୍ଚ ବନା ହେଇଛି। ବହୁତ ପର୍ଯ୍ୟଟକ ଆସୁଛନ୍ତି, ଯେହେତୁ ସେ ତାଙ୍କର ଷ୍ଟେଟ୍ର ଜଣେ ଦକ୍ଷ ଆଉ ବହୁତ ଭଲ ଥିଲେ। ଦେଖିପାରୁଛନ୍ତି ସାମ୍ନାରେ।
ଦେଖିପାରୁଥିବେ, ସବୁବେଳେ ତାଙ୍କ ପାଇଁ ଲୋକ ଫୁଲ ବର୍ଷା କରୁଛନ୍ତି। ଅଖଣ୍ଡ ଦୀପ ବି ଜଳୁଛି। ଏମଜିଆରଙ୍କ ପରେ ଆପଣ ଦେଖିପାରୁଥିବେ, ଏଇ ହେଉଛି ଆର୍ଚଟି, ହେଉଛି ଆମର ଯିଏ ରିସେଣ୍ଟ ପାସ୍ ଆଉଟ୍ ମାନେ ମରିଯାଇଛନ୍ତି ତାଙ୍କର। ଦେଖିପାରୁଥିବେ, ଜୟଲଳିତା ତାଙ୍କରି ଏଠି ଅଛି ପ୍ରତିମୂର୍ତ୍ତି। ଚାଲନ୍ତୁ ଦେଖାଉଛି। ଦେଖିପାରୁଥିବେ। ମେରିନା ବିଚ୍ର ସାଇଡ଼୍ରେ ଏଠି ରହିଛି, ଯାହା ଦେଖିପାରୁଥିଲେ ପୂର୍ବରୁ ମୁଁ ଦେଖାଉଥିଲି ଆପଣଙ୍କୁ, ଏମଜିଆର ତାଙ୍କର ଏଠି ରହିଛି। ଆଉ ଇଏ ଦେଖିପାରୁଛନ୍ତି ଜୟଲଳିତାଙ୍କର। ମ୍ୟୁଜିୟମ୍, ଯାହାକି ସଟରଡେ ସଣ୍ଡେ ଖୋଲା ରହୁଛି। ଆଜି ଯେହେତୁ ରହିଛି ଶୁକ୍ରବାର, ମୁଁ ଦେଖିପାରିଲିନି। ମାନେ ବେଟର୍ ଲକ୍ ନେକ୍ସଟ ଟାଇମ୍ କରି ଫାଇନାଲି ଯିବାକୁ ପାଇଁ ପଡ଼ିବ। ତାଙ୍କ ବିଷୟରେ ଜାଣିବା ପାଇଁ ଗୋଟେ ସେଭଳି ମେମୋରିଆଲ ହଲ୍ ଭଳି ଅଛି, ଯେଉଁଟାକି ଆଜି ବି ଆଲାଉ ନାହିଁ। ନଲେଜ ପାର୍କ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ ଆପଣ ଦୂରରେ ରାଜୀବ ଗାନ୍ଧୀ ଗଭର୍ଣ୍ଣମେଣ୍ଟ ଜେନେରାଲ ହସ୍ପିଟାଲ ଅଛି, କେତେ ବଡ଼ ଚେନ୍ନାଇରେ, ଯେଉଁଟାକି ରେଲୱେ ଷ୍ଟେସନ କରେକ୍ଟ ସାମ୍ନାରେ। ଆଉ ଏଇଟା ହେଉଛି ଜେନେରାଲ ହସ୍ପିଟାଲଟା, ଦେଖିପାରୁଥିବେ। କରେକ୍ଟ ଆମର ରେଲୱେ ଷ୍ଟେସନର ସାମ୍ନାରେ ଅଛି, ଦେଖିପାରୁଥିବେ। ଏଇଟା ରାଜୀବ ଗାନ୍ଧୀଙ୍କ ଟାଇମ୍ରେ ତିଆରି ହେଇଥିଲା। ବହୁତ ବଡ଼, ବହୁତ ବଡ଼। ମୁଁ ଜାଣିଛି କି ଏ ଚେନ୍ନାଇର ସବୁଠୁ ବଡ଼ ହସ୍ପିଟାଲ, ଦେଖିପାରୁଥିବେ। ଏ ସାମ୍ନାରେ ଯେଉଁ ଅଛି, ଆପଣ ୱେରେ ଲିଫ୍ଟରେ ଯାଇକି ଆପଣ ବି ଏମିତି ଯାଇପାରିବେ। କୌଣସି ପ୍ରକାର ଟ୍ରାଫିକ୍ କୌଣସି ଟେନସନ୍ ନାହିଁ। ଷ୍ଟେସନ କରେକ୍ଟ ସାମ୍ନାରେ ରହିଛି, ଦେଖିପାରୁଥିବେ।